ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC forest guard ଫରେଷ୍ଟରର previous year question Odia ଗ୍ରାମାରର ଦୁଇଟି ସିଫ୍ଟର ଟପ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ସନ୍ଧି ଦ୍ୱାରା ଭାଷା ଡ୍ୟାସ୍ ହୁଏ, ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ଶ୍ରୁତି ମଧୁର, ଅପସନ୍ ବି ସମସ୍ତ, ଅପସନ୍ ସି ସମୃଦ୍ଧ ନା ଅପସନ୍ ଡି ସଂକ୍ଷିପ୍ତ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ ଯେଉଁ କଥାରେ ଲୁଣ ପଡ଼ିନଥାଏ, ଅପସନ୍ ବି ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ଅପସନ୍ ସି ମୂଲ୍ୟହୀନ କଥା ନା ଅପସନ୍ ଡି ଅନାବଶ୍ୟକ କଥା। ତ ଅଲଣା କଥା ଏହି ରୂଢ଼ିର ଅର୍ଥ ହେଲା ମୂଲ୍ୟହୀନ କଥା। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେବତା ଶବ୍ଦର ପ୍ରତିଶବ୍ଦ କେଉଁଟି? ତ ଦେବତା ଶବ୍ଦର ପ୍ରତିଶବ୍ଦଟି ହେଇଯିବ ଦାନବାହ, ବୈବତ ଏବଂ ନିର୍ଜର ହେବ ଦେବତାର ପ୍ରତିଶବ୍ଦ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କୁମ୍ଭୀର କାନ୍ଦଣା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ କୁମ୍ଭୀର ପରି ଜୋରରେ କାନ୍ଦିବା, ଅପସନ୍ ବି ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା, ଅପସନ୍ ସି କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଅପସନ୍ ଡି କୁମ୍ଭୀର ପରି ପାଣିରେ କାନ୍ଦିବା। ତ କୁମ୍ଭୀର କାନ୍ଦଣା ଏହି ରୂଢ଼ିଟିର ଅର୍ଥ ହେବ ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ସୃଜ୍ ଧାତୁରୁ ନିଷ୍ପନ୍ନ। ନେକ୍ସଟ ହେଲା, ଶବ୍ଦର ବିପରୀତ ଶବ୍ଦ କ'ଣ? ତ ଶବ୍ଦର ବିପରୀତ ଶବ୍ଦଟି ହେବ ଅପସନ୍ ଏ ନିଶବ୍ଦ। ନେକ୍ସଟ ହେଲା, ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ କ'ଣ ବା ଡ୍ୟାସ୍ କୁହନ୍ତି? ଅପସନ୍ ଏ ଫଲା, ଅପସନ୍ ବି ଉଚ୍ଚାରଣ, ଅପସନ୍ ସି ଯୁକ୍ତାକ୍ଷର, ଅପସନ୍ ଡି ମାତ୍ରା। ତ ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆମେ ଯୁକ୍ତାକ୍ଷର କହିଥାଉଁ। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ହେଲା, ସାଧ୍ୟର ବିପରୀତ ଶବ୍ଦ କ'ଣ? ତ ସାଧ୍ୟର ବିପରୀତ ଶବ୍ଦଟି ହେବ ଅପସନ୍ ସି ଅସାଧ୍ୟ। ନେକ୍ସଟ ହେଲା, ଶିଶୁ ହସିଲେ ଦୁନିଆ ହସେ, ହସିଲେ କେଉଁ ପ୍ରକାର କ୍ରିୟା? ତ ଅପସନ୍ ଏରେ ଅଛି ସମାପିକା କ୍ରିୟା, ଅପସନ୍ ବି ଅସମାପିକା, ଅପସନ୍ ସି ଯୌଗିକ ନା ଅପସନ୍ ଡି ମିଶ୍ର କ୍ରିୟା। ତ ହସିଲେ ହେଇଯିବ ଅସମାପିକା କ୍ରିୟା। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ଧି ଅଟେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ତଥାଯୁକ୍ତ ଇବ। ନେକ୍ସଟ ହେଲା, ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ କେଉଁ କ୍ରିୟା କହିଥାଉଁ? ତ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ ଅକର୍ମକ କ୍ରିୟା କହିଥାଉଁ ଏବଂ ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କ୍ରିୟା କହିଥାଉଁ। ନେକ୍ସଟ ହେଲା, ଭକ୍ତି, ଭୟ, ଦୟା, ଦୁର୍ଗା ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ ଅଟେ? ତ ଭୟ, ଦୟା, ଭକ୍ତି ସମାନ, କିନ୍ତୁ ଦୁର୍ଗା ଭିନ୍ନ ଶବ୍ଦ। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ଧି ନୁହେଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ବନ୍ଧୁଯୁକ୍ତ ଆଗମନ ସନ୍ଧି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସେ କୁହାମୁଣ୍ଡା କପିଲା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ କୁହାମୁଣ୍ଡା କପିଲା ଏହା ଅବାନ୍ତର କଥା କହେ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୁକ୍ତ ସ୍ୱର? ତ ଯୁକ୍ତ ସ୍ୱର ହେବ ଅପସନ୍ ଡି ଔ। ନେକ୍ସଟ ହେଲା, ବିବିଧ ଶବ୍ଦରେ ଉପସର୍ଗ କିଏ? ତ ବିବିଧ ଶବ୍ଦରେ ଉପସର୍ଗ ହେବ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୁଣବାଚକ ବିଶେଷଣ କେଉଁ ପଦର ଗୁଣକୁ ବିଶେଷିତ କରିଥାଏ? ତ ଗୁଣବାଚକ ବିଶେଷଣ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଥାଏ। ନେକ୍ସଟ ହେଲା, ବୃକୋଦର କହିଲେ କାହାକୁ ବୁଝାଏ? Option A Dushasan, option B Duryodhana, option C Bhima ନା ଅପସନ୍ ଡି ଯୁଧିଷ୍ଠିର। ତ ବୃକୋଦର କହିଲେ ଭୀମକୁ ବୁଝାଏ। ନେକ୍ସଟ ହେଲା, ଅପମାନର ଧାତୁଟି କିଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ମାନ।
ନେକ୍ସଟ ହେଲା, ଅଲିଆରୁ ପଡ଼ି ଗଜା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ଅଲିଆରୁ ପଡ଼ି ଗଜା ହେବା, ଏହାର ଅର୍ଥ ହେଲା ଜନ୍ମରୁ ଚାଲାକ ବା ଜନ୍ମରୁ ଚତୁର। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ହେଲା, ଅଲଗା ଶବ୍ଦଟିକୁ ବାଛ। ଡାଲି, ଗୋରୁ, ଚିନି, ଚାଉଳ। ଅଲଗା ଶବ୍ଦଟି ହେବ ଅପସନ୍ ବି ଗୋରୁ। ନେକ୍ସଟ ହେଲା, ଭାଇ ଭାଇ ମଧ୍ୟରେ ଡ୍ୟାସ୍ ସୃଷ୍ଟି ହେବା ଉଚିତ ନୁହେଁ। ଉପଯୁକ୍ତ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ଅହୀନକୁଲ ସମ୍ପର୍କ। ଭାଇ ଭାଇ ମଧ୍ୟରେ ଅହୀନକୁଲ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ଏହାର ଅର୍ଥ ହେଲା ଘୋର ଶତ୍ରୁତା। ନେକ୍ସଟ ହେଲା, ପଢ଼ିଥିବା ପାଠ ସର୍ବଦା କାର୍ଯ୍ୟରେ ଲାଗିଥାଏ। ଏଠାରେ ପଢ଼ିଥିବା ଶବ୍ଦଟି କେଉଁ ପ୍ରକାରର ବିଶେଷଣ? ତ ପଢ଼ିଥିବା ହେଇଯିବ କ୍ରିୟାଜ ବିଶେଷଣ। ନେକ୍ସଟ ହେଲା, ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ବିଯୋଗ, ବ୍ୟଷ୍ଟି, ଯଷ୍ଟି ନା ବିଯୋଗ? ତ ସମଷ୍ଟିର ବିପରୀତ ଶବ୍ଦଟି ହେବ ବ୍ୟଷ୍ଟି। ଏହି ସିଫ୍ଟର ଲାଷ୍ଟ କୋଶ୍ଚିନ୍, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଲେ ଏହାର ଯେଉଁ ଚିହ୍ନ ରହେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଫଲା, ଅପସନ୍ ବି ଉପସର୍ଗ, ଅପସନ୍ ସି ସନ୍ଧି ନା ଅପସନ୍ ଡି ମାତ୍ରା। ତ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଲେ ଏହାର ଯେଉଁ ଚିହ୍ନ ରହେ ତାକୁ ଆମେ ମାତ୍ରା କହିଥାଉଁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଆଉ ଗୋଟେ ସିଫ୍ଟ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ବ୍ୟଞ୍ଜନ ସନ୍ଧି କୁହାଯାଏ। ନେକ୍ସଟ ହେଲା, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦଟି ହେବ ଅପସନ୍ ଡି ଅର୍ବାଚୀନ। ପ୍ରାଚୀନ ଅର୍ବାଚୀନ। ନେକ୍ସଟ ହେଲା, ଭିକାରୀ ଭିକ ମାଗି ଆସିଛି। ଏଠାରେ ମାଗି କେଉଁ ପ୍ରକାର କ୍ରିୟା? ମିଶ୍ର କ୍ରିୟା, ଏକକ କ୍ରିୟା, ଅସମାପିକା କ୍ରିୟା ନା ସମାପିକା କ୍ରିୟା? ତ ମାଗି ହେଇଯିବ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କ'ଣ କୁହାଯାଏ? ତ ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ନେକ୍ସଟ ହେଲା, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ କ'ଣ କୁହାଯାଏ? ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଇଥାଏ, ତାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ହେଲା, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ରାମବାବୁ କ'ଣ କଥା ଗୋପନ ରଖିବେ? ତାଙ୍କ ପୁଅ ପରା ଡ୍ୟାସ୍। ତ ଉଡ଼ା ଚଢ଼େଇ, ଅନ୍ଧର ଲଉଡ଼ି, ଢୋଲ ଭିତରେ ମୂଷା ନା ଜପା ମାଲି? ତ ରାମବାବୁ କ'ଣ କଥା ଗୋପନ ରଖିବେ? ତାଙ୍କ ପୁଅ ପରା ଢୋଲ ଭିତରେ ମୂଷା। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ହେଲା, ଗୋଯୁକ୍ତ ଇନ୍ଦ୍ର ମିଶିକି କ'ଣ ହେବ? ଶୂନ୍ୟସ୍ଥାନ ପୂରଣ କର। ତ ଗୋଯୁକ୍ତ ଇନ୍ଦ୍ର ମିଶିଲେ ଗୋବେନ୍ଦ୍ର ହେଇଯିବ କରେକ୍ଟ। ନେକ୍ସଟ ହେଲା, ସୁକୃତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ସୁକୃତ ଶବ୍ଦର ବିପରୀତ ଶବ୍ଦଟି ହେବ ଅପସନ୍ ଏ ଦୁଷ୍କୃତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ସୁନାର ପ୍ରତିଶବ୍ଦ ନୁହେଁ? ତ ହାଟକ, କନକ, କାଞ୍ଚନ ହେଇଯିବ ସୁନାର ପ୍ରତିଶବ୍ଦ, କିନ୍ତୁ ଆମକୁ ନୁହେଁ ପଚାରିଛି। ତ ରତ୍ନ ନୁହେଁ ସୁନାର ପ୍ରତିଶବ୍ଦ। କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ହେଲା, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଆମେ କ'ଣ କେଉଁ ବିଶେଷ୍ୟ କହିଥାଉଁ? ତ ଜାତିବାଚକ ଦେଇଛି, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ତ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉଁ। ନେକ୍ସଟ ହେଲା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ବାଛ। ରକ୍ଷ, ଦନୁଜ, ଅକ୍ଷି ନା ଦୈତ୍ୟ? ତ ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ସି ଅକ୍ଷି। ନେକ୍ସଟ ହେଲା, ଶୁଷ୍କ ଶବ୍ଦର ବିପରୀତ ଶବ୍ଦ କ'ଣ? ତ ଶୁଷ୍କ ଶବ୍ଦର ବିପରୀତ ଶବ୍ଦଟି ହେବ ଆର୍ଦ୍ର। ନେକ୍ସଟ ହେଲା, ଅବସ୍ଥାନର ଉପସର୍ଗଟି କିଏ? ତ ଅପସନ୍ରେ ଦେଇଛି ଅବଶ, ଅବ, ଅ ନା ବ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ବି ଅବ। ନେକ୍ସଟ ହେଲା, ନିମ୍ନଲିଖିତ ରୂଢ଼ି ଓ ତା'ର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? କଂସାରୀ ଘରର ପାରା ଅତ୍ୟନ୍ତ ଦକ୍ଷ, ଚଷୁ କୁଟିବା, ବୃଥା ପରିଶ୍ରମ କରିବା, ଝିମିଟି ଖେଲରୁ ମହାଭାରତ, ଛୋଟ କଥାରୁ ବିରାଟ ଆକାର ଧାରଣ ନା ଛେନାରୁ ଚୋପା ଛଡ଼ାଇବା, ସବୁ କଥାରୁ ତ୍ରୁଟି ବାଛିବା। ତ ଚଷୁ କୁଟିବାର ଅର୍ଥ ହେଲା ବୃଥା ପରିଶ୍ରମ କରିବା, ଏହା ଠିକ୍ ଅଛି। ଝିମିଟି ଖେଲରୁ ମହାଭାରତ, ଏହା ମଧ୍ୟ ଠିକ୍ ଅଛି। ଛୋଟ କଥାରୁ ବିରାଟ ଆକାର ଧାରଣ। ନେକ୍ସଟ ହେଲା ଛେନାରୁ ଚୋପା ଛଡ଼ାଇବା, ସବୁ କଥାରୁ ତ୍ରୁଟି ବାଛିବା, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଆମକୁ ପଚାରିଛି କେଉଁ ଯୋଡ଼ିଟି ଭୁଲ। ତ କଂସାରୀ ଘରର ପାରା ଅତ୍ୟନ୍ତ ଦକ୍ଷ, ଏଇଟା ହେଇଯିବ ଭୁଲ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ ଦେଖିବା, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? ତ ଘରେ ନ ପୋଷୁଣୁ ଚାଲ ବାଜିବା, କାମ ଆରମ୍ଭ କରିବା ପୂର୍ବରୁ ବାଧା, ଏଇଟା ଠିକ୍ ଅଛି। ଅମଟା ମାଡ଼ିବା, ଅବାଟରେ ଯିବା, ଏଇଟା ମଧ୍ୟ ଠିକ୍ ଅଛି। ଚକଗଡ଼ିରେ 12 ହାତ, ବାହାନା ଦେଖାଇ ଖସିଯିବା, ଏଇଟା ମଧ୍ୟ ଠିକ୍ ଅଛି। ଋଷି ଜଟା ଛିଣ୍ଡାଇ ମରିବା, ଅସମ୍ଭବକୁ ସମ୍ଭବ କରିବା, ଏଇଟା ଭୁଲ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ଦେଖିବା, ହରିଣ ଚଞ୍ଚଳ ଦୌଡ଼େ, ଏଠାରେ ଚଞ୍ଚଳ କେଉଁ ପ୍ରକାରର ବିଶେଷଣ ଅଟେ? ତ ଚଞ୍ଚଳ ହେଇଯିବ କ୍ରିୟା ବିଶେଷଣ। ନେକ୍ସଟ ହେଲା, ପ୍ରକ୍ଷେପଣର ଧାତୁଟି କିଏ? ତ ପ୍ରକ୍ଷେପଣର ଧାତୁଟି ହେଇଯିବ କ୍ଷିପ୍। ନେକ୍ସଟ ହେଲା, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦ କ'ଣ? ବିଶେଷ୍ୟ ପଦକୁ କ'ଣ କୁହାଯାଏ? ତ ବସ୍ତୁବାଚକ, ଗୁଣବାଚକ, ଜାତିବାଚକ ନା ନାମବାଚକ? ତ ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ ହେଲା, ନିମ୍ନଲିଖିତ ରୂଢ଼ି ଓ ତାର ଅର୍ଥ ଦିଆଯାଇଥିବା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍? ଏଠାରେ ଠିକ୍ ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଖଣ୍ଡାଧାରରେ ଚାଲିବା, ଏହାର ଅର୍ଥ ହେଲା ଅତ୍ୟନ୍ତ ନିୟମାନୁବର୍ତ୍ତୀ ହେବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଉପସର୍ଗ ଧାତୁର ପୂର୍ବରେ ବ୍ୟବହୃତ ହେବା ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି? ପରି, ପ୍ରତି, ଅତି, ସମସ୍ତ ହେଇଯିବ କରେକ୍ଟ। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ସ୍ୱର? ତ ଦୀର୍ଘ ସ୍ୱର ହେଲା ଆ ଏବଂ ଦୀର୍ଘ ଇ। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର କେଉଁଟି? ତ ଏଇଟା ହେଇଯିବ ଐ ଏବଂ ଔ। ନେକ୍ସଟ ହେଲା, ନ ପରେ ଲ ଥିଲେ ନ ସ୍ଥାନରେ କ'ଣ ହୁଏ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଚନ୍ଦ୍ରବିନ୍ଦୁ ଓ ଲର ଦ୍ୱିତ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଜିର ଦରବୃଦ୍ଧି ସମୟରେ କେହି ଡ୍ୟାସ୍ ନାହିଁ। ତ ଋଣ କରି ଘିଅ ଖାଇବେ ନାହିଁ। ଅପସନ୍ ଡି ହେଇଯିବ କରେକ୍ଟ। ଲାଷ୍ଟ କ୍ୱେଶ୍ଚିନ୍ ହେଲା, କାନ୍ଦୁଛି କ୍ରିୟାରୁ କାହାର ସୂଚନା ମିଳୁଛି? ତ ପୁରୁଷ, ବଚନ, କାଳ ସମସ୍ତ ହେଇଯିବ କରେକ୍ଟ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.